ଅନ୍ତର୍ଗତ କୋଲର ପଞ୍ଚାୟତ ତିର୍ତ୍ତୋଲ ଗ୍ରାମରେ ଦେଖାଦେଇଛି ଅଭାବନୀୟ ଘଟଣା। ତିର୍ତ୍ତୋଲର 7 ନମ୍ବର ୱାର୍ଡର ସନ୍ତୋଷ କୁମାର ଭୋଇ ଏବଂ ରବୀନ୍ଦ୍ର ଭୋଇ ବାତ୍ୟା ଯିବାର ଏତେ ବର୍ଷ ପରେ ବି ଘର ଖଣ୍ଡେ ପାଇବାରୁ ବଞ୍ଚିତ, ଯାହାକି କୌଣସି ପ୍ରଶାସନିକ ଅଧିକାରୀ କି ସ୍ଥାନୀୟ ସରପଞ୍ଚଙ୍କର ଦୃଷ୍ଟିଗୋଚର ହେଉନାହିଁ। ଭଙ୍ଗା ମାଟି ଘରେ ଜୀବନ ବିତଉଛନ୍ତି। ଦୀର୍ଘଦିନ ଧରି ଆବେଦନ କଲା ପରେ ବି ସେଇ ଭଙ୍ଗା ଘରେ ଜୀବନ ବିତେଇବାକୁ ପଡୁଛି, ଯାହାକି ଘର ପାଇଁ ଆକୁଳ ନିବେଦନ କରିଛନ୍ତି।
ଦେବେ।
ମୋର ପିତାଙ୍କ ନାମ ରତ୍ନାକର ଭୋଇ, ମୋର ନାମ ସନ୍ତୋଷ କୁମାର ଭୋଇ। ମୁଁ ଏଇ ତିର୍ତ୍ତୋଲର ଗ୍ରାମବାସୀ ବୃନ୍ଦ ଅଟେ। ତୋଲର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼।
କ'ଣ ଅଭିଯୋଗ ରହିଛି ତମର?
ଅଭିଯୋଗ ରହିଛି ଯେ ଆଜିକୁ ପ୍ରାୟ ବାପା ମୋର ମଲେଣି 13 ବର୍ଷ ହେଲାଣି। 13 ବର୍ଷ ଭିତରେ ବିଧବା ମାଆକୁ କୌଣସି ଦେଖୁଛନ୍ତି ଆପଣ ଏଇ ଘର, ଏ ଘରେ ଆମର କୌଣସି ଅନୁଦାନ ମିଳୁନାହିଁ। କୌଣସି ସରକାରର କୌଣସି ପ୍ରଭାବ ଆମ ଘର ଉପରେ ପଡ଼ୁନାହିଁ ଆଜ୍ଞା। ନାଇଁ, ଆମକୁ ମିଳିନି।
କ'ଣ କହିବେ ପ୍ରଶାସନ?
ମୋର ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ଖଣ୍ଡେ ଘର ରହିବା ପାଇଁ ବାସଗୃହ ଦରକାର। ସେଥିପାଇଁ ଆମେ ତ ମୂଲ ମଜୁରିଆ, ଆମେ କେଉଁଠି ଆଣି କରିପାରିବୁନି। ଆମେ ଖଟିଲେ ଖାଇବୁ। ଆପଣମାନେ ଯଦି ଆସିଛନ୍ତି, ତାହେଲେ ଆପଣମାନେ ଯଦି ଆମକୁ ସାହାଯ୍ୟ କରିପାରିବେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ବାପାଙ୍କ ନାଁ ହେଉଛି ବିଷ୍ଣୁ ଭୋଇ, ମୋ ନାଁ ହେଉଛି ରବୀନ୍ଦ୍ର ଭୋଇ। ବାତ୍ୟା 20 ବର୍ଷ ହେଇଗଲା, 22 ବର୍ଷ ହେଇଗଲା। ଭଙ୍ଗା କୁଡ଼ିଆରେ ଆମେ ରହୁଛୁ, ଦିନ ମଜୁରିଆ।
କ'ଣ
ଆଜ୍ଞା, ଆସୁଛନ୍ତି ଯାଉଛନ୍ତି, 22 ବର୍ଷ ହେଲା ଆସୁଛନ୍ତି ଯାଉଛନ୍ତି, କିନ୍ତୁ ମିଳୁନାହିଁ। ଯେଉଁ କଥା ସେଇ କଥା।
ବର୍ତ୍ତମାନ ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଏଇ ଭଙ୍ଗା କୁଡ଼ିଆ ସାହାଯ୍ୟ ହେଲେ ଆମେ ଓଡ଼ିଆ ଭାଷା।
ତିର୍ତ୍ତୋଲରୁ ପ୍ରସାଦ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो।